Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓଟି ହେଉଛି ଧନତେରସ ନୁହେଁ, ଧନତରୀ ତ୍ରୟୋଦଶୀ। ସ୍ୱର୍ଗର ବୈଦ୍ୟ ବା ଦେବଙ୍କର ବୈଦ୍ୟଙ୍କ ନାମ ହେଉଛି ଧନ୍ୱନ୍ତରୀ। ସମୁଦ୍ର ମନ୍ଥନରୁ ଜାତ ହୋଇଥିଲେ। ସର୍ବପ୍ରଥମେ ଧନ୍ୱନ୍ତରୀ ସୃଷ୍ଟିରେ ସକଳ ବ୍ୟାଧି ପାଇଁ ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରିଥିଲେ। ଏହାଙ୍କ ପୁତ୍ରଙ୍କ ନାମ କେତୁମାନ। ସେହି ଧନ୍ୱନ୍ତରୀ ଆୟୁର୍ବେଦ ଭିଆଇଲେ, ସକଳ ବ୍ୟାଧି ସେହି ଔଷଧ କରିଲେ। ଦୁର୍ବାସାଙ୍କ ଶାପରେ ଇନ୍ଦ୍ର ଶ୍ରୀଧନ ଭ୍ରଷ୍ଟ ହେବାରୁ ବ୍ରହ୍ମାଙ୍କ ନିର୍ଦ୍ଦେଶ କ୍ରମେ ଦେବତାମାନେ ସମୁଦ୍ର ମନ୍ଥନ କଲେ। ଅମୃତହସ୍ତା ଧନ୍ୱନ୍ତରୀ ଏହି ମନ୍ଥନରୁ ଉଦ୍ଭୂତ ହେବା ପରେ ତାଙ୍କୁ ଦେବ ବୈଦ୍ୟ ରୂପେ ଗ୍ରହଣ କରାଗଲା ଓ ମହାଦେବଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ସମୁଦ୍ର ମନ୍ଥନରୁ ଧନ୍ୱନ୍ତରୀ ଆବିର୍ଭାବ ହେବା ପରେ ଶ୍ରୀ ବିଷ୍ଣୁଙ୍କୁ କହିଲେ, ପ୍ରଭୁ, ମୁଁ ଆପଣଙ୍କ କାଳରୁ ଜନ୍ମ, ଅର୍ଥାତ୍ ମୁଁ ଆପଣଙ୍କ ସନ୍ତାନ। ଦୟା ପରବଶ ହୋଇ ମୋ ପାଇଁ ହୋମ ଭାଗ ବିଧାନ କରି ଦିଅନ୍ତୁ ଓ ମୋର ରହିବା ପାଇଁ ସ୍ଥାନ ନିରୂପଣ କରନ୍ତୁ। ଏକଥା ଶୁଣି ଶ୍ରୀ ବିଷ୍ଣୁ କହିଲେ, ଦେବତାମାନେ ହୋମ ଭାଗ ଗ୍ରହଣ କରିଛନ୍ତି। ବର୍ତ୍ତମାନ ମୁଁ ତୁମକୁ ଆଉ ହୋମ ବିଭାଗ ଦେଇପାରିବି ନାହିଁ। ଏ ଜନ୍ମରେ ତୁମେ ଦେବପୁତ୍ର, ପରଜନ୍ମରେ ତୁମେ ବିଶେଷ ଖ୍ୟାତି ଲାଭ କରିବ। ଗର୍ଭାବସ୍ଥାରେ ତୁମେ ଆଣିମାତି ସିଦ୍ଧି ଲାଭ ହେବ। ତୁମେ ସେହି ଶରୀର ଦ୍ୱାରା ହିଁ ଦେବତ୍ୱ ଲାଭ କରିପାରିବ। ତୁମେ ଆୟୁର୍ବେଦିକକୁ 8 ଭାଗରେ ବିଭକ୍ତ କରିବ। ଭାବ ପ୍ରକାଶରେ ଉଲ୍ଲେଖ ଅଛି, ଧନ୍ୱନ୍ତରୀ ଇନ୍ଦ୍ରଙ୍କ ଅନୁରୋଧରେ ମନୁଷ୍ୟ ରୂପେ କାଶୀରେ ଜନ୍ମ ହେଲେ। ତାଙ୍କର ନାମ ଥିଲା ଦିବୋଦାସ। ଏହି ଦିବୋଦାସ କାଶୀର ବିଖ୍ୟାତ ରାଜା ଥିଲେ। ଦେବରାଜ ଇନ୍ଦ୍ର ପୃଥିବୀବାସୀଙ୍କୁ ନାନା ପ୍ରକାର ବ୍ୟାଧିଗ୍ରସ୍ତ ହେବା ଜାଣି ଦେବବୈଦ୍ୟ ଧନ୍ୱନ୍ତରୀକୁ ମନୁଷ୍ୟ ରୂପ ଧାରଣ କରି ପୃଥିବୀରେ ଅବତୀର୍ଣ୍ଣ ହେବା ପାଇଁ ଅନୁରୋଧ କଲେ। ଧନ୍ୱନ୍ତରୀ ଇନ୍ଦ୍ରଙ୍କଠାରୁ ଆୟୁର୍ବେଦିକ ଶିକ୍ଷା କରି କାଶୀରେ ଜନ୍ମ ନେଲେ ଓ ତାଙ୍କର ନାମ ହେଲା ବିଦୋଦାସ। ଦିବ୍ୟଦାସ ବହୁ ତପ କରି ବ୍ରହ୍ମାଙ୍କ ତୃପ୍ତ ସାଧନା କରିଥିଲେ। ବ୍ରହ୍ମା ସନ୍ତୁଷ୍ଟ ହୋଇ ଦିବ୍ୟଦାସଙ୍କୁ କାଶୀ ସିଂହାସନ ଅଧିଷ୍ଠିତ କରାଇଥିଲେ। ଦିବୋଦାସ ରାଜା ହୋଇ ମର୍ତ୍ତ୍ୟରେ ଆୟୁର୍ବେଦର ପ୍ରସାର କରିଥିଲେ। ଧନ୍ୱନ୍ତରୀ ସଂହିତା ଦିବୋଦାସ ଦ୍ୱାରା ପ୍ରଣୟନ କରାଯାଇଥିଲା। ସନାତନୀ ହିନ୍ଦୁମାନେ ଶାସ୍ତ୍ରଠାରୁ ଦୂରେଇ ଯିବା ପରେ ବା ହିନ୍ଦୁମାନଙ୍କଠାରେ ଶାସ୍ତ୍ର ଜ୍ଞାନ ନ ରହିବା ଯୋଗୁଁ ଅନେକ ସଂସ୍କୃତି ଓ ପରମ୍ପରାକୁ ଭ୍ରମିତ କରାଯାଉଛି। ଯେମିତି ଧନ୍ୱନ୍ତରୀ ତ୍ରୟୋଦଶୀ ବା ଜୟନ୍ତୀକୁ ଆଜି ଧନତେରସ ଆଖ୍ୟା ଦିଆଯାଉଛି, ଯାହାକି ଏକ ବ୍ୟବସାୟିକ ଆକର୍ଷଣ। ଏହା ଆମେ ଜାଣିବା ଆବଶ୍ୟକ। ଧନତେରସ ଇଂରାଜୀ 29 ଅକ୍ଟୋବର 2024 ମଙ୍ଗଳବାର କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପଡ଼ୁଅଛି। କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଅକ୍ଟୋବର 29 ଦିନ ବା 10:30 ମିନିଟରେ ଆରମ୍ଭ ହେବା ପରିଦିନ ଅର୍ଥାତ୍ ଅକ୍ଟୋବର 30 ଅପରାହ୍ନ 1:17 ମିନିଟରେ ଶେଷ ହେବ। ଏଣୁ ଏହି ଉଭୟ ଦିନ ଜିନିଷ କ୍ରୟ କରିପାରିବେ। ହେଲେ ଧନତେରସ ପୂଜା 29 ତାରିଖ ମଙ୍ଗଳବାର ରାତ୍ର ସମୟରେ ପାଳିତ ହେବ। ପୌରାଣିକ କଥା ଅନୁଯାୟୀ ଏହି ଦିନ ଭଗବାନ ଧନ୍ୱନ୍ତରୀ ସମୁଦ୍ର ମନ୍ଥନ ସମୟରେ ଅମୃତ କଳସ ସହ ପ୍ରକଟ ହୋଇଥିଲେ। ଏହି ଦିନ ଧନ୍ୱନ୍ତରୀଙ୍କ ଜନ୍ମ ହୋଇଥିଲା ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଏହାକୁ ଧନତେରସ କୁହାଯାଏ। ଏହି ଦିନ ମା ଲକ୍ଷ୍ମୀ ଓ କୁବେରଙ୍କର ପୂଜା କରାଯାଏ। ଏପରି କଲେ ଘରେ ଅଭାବ ରୁହେ ନାହିଁ ବୋଲି ବିଶ୍ୱାସ ରହିଛି। ଏହି ଦିନ ମୃତ୍ୟୁ ଦେବତା ଯମରାଜ ଭଗବାନ ଧନ୍ୱନ୍ତରୀଙ୍କ ପୂଜା କରାଯାଏ। ଶାସ୍ତ୍ର ମତେ ଯମରାଜଙ୍କ ଦୃଷ୍ଟିରୁ ନିଜ ଆତ୍ମୀୟ ସ୍ୱଜନକୁ ରକ୍ଷା ପାଇଁ ମଧ୍ୟ ଏହି ଦିନ ଯମଙ୍କୁ ପୂଜା କରାଯାଇଥାଏ। ଲକ୍ଷ୍ମୀ ପୂଜା ଧନତେରସ ସମୟରେ ପ୍ରଦୋଷ ସମୟରେ କରାଯାଇଥାଏ। ଏଣୁ ଧନତେରସ ପୂଜା ପାଇଁ ଶୁଭ ସମୟ 30 ତାରିଖ ସନ୍ଧ୍ୟା 6ଟା 31 ମିନିଟ୍ ଠାରୁ 8 ଘଣ୍ଟା 31 ମିନିଟ୍ ମଧ୍ୟରେ। ନୂତନ ଜିନିଷ କ୍ରୟ ପାଇଁ ଶୁଭ ସମୟ 29 ତାରିଖ ଦିବା 10ଟା 33 ଠାରୁ 12ଟା 50 ମଧ୍ୟରେ, ଅପରାହ୍ନ 5ଟା 9 ଠାରୁ 5ଟା 50 ମଧ୍ୟରେ, ସନ୍ଧ୍ୟା 6ଟା 31 ଠାରୁ 8ଟା 31 ମଧ୍ୟରେ। 30 ତାରିଖ ସକାଳ 6ଟା 39 ଠାରୁ 8ଟା 35 ମଧ୍ୟରେ, ଦିବା 10ଟା 35 39 ଠାରୁ 3ଟା ମଧ୍ୟରେ। ନୂତନ ସାମଗ୍ରୀ ଲୁଣ, ଗୋଟିଏ ଲୁଣ ପ୍ୟାକେଟ ଧନତେରସ ଦିନ ଘରକୁ ଆଣିବେ, ତାହେଲେ ଆପଣଙ୍କର ଧନ ବୃଦ୍ଧି ଘଟିବ। ହଳଦୀ, ଧନତେରସ ଦିନ ଖଣ୍ଡ ହଳଦୀ ଘରକୁ ଆଣିବେ, ଆପଣଙ୍କର ବହୁତ ଶୁଭ ହୋଇଥାଏ ଓ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଘଟିଥାଏ। ଗୋମତୀ ଚକ୍ର, ଧନତେରସ ଦିନ ଏହାକୁ ଘରକୁ ଆଣିବେ, ତାହେଲେ ଆପଣଙ୍କ ଧନ ଧ୍ୟାନରେ ବୃଦ୍ଧି ଘଟିବ। ଶ୍ରୀଯନ୍ତ୍ର ଓ କୁବେର ଯନ୍ତ୍ର, ଧନତେରସ ଦିନ ଶ୍ରୀଯନ୍ତ୍ର ଓ କୁବେର ଯନ୍ତ୍ର ଘରକୁ ଆଣିବେ, ତେବେ ଆପଣଙ୍କର ଧନରେ ବୃଦ୍ଧି ଘଟିବ। ରୂପାରେ ତିଆରି ମା ଲକ୍ଷ୍ମୀ ବା ଗଣେଶ ଭଗବାନଙ୍କ ମୂର୍ତ୍ତି ଧନତେରସ ଦିନ ବିଧିବିଧାନରେ ପୂଜା କରିବା ପରେ ରୂପାରେ ତିଆରି ମା ଲକ୍ଷ୍ମୀ ଓ ଗଣେଶ ଭଗବାନଙ୍କ ମୂର୍ତ୍ତି ଘରେ ସ୍ଥାପନ କରନ୍ତୁ। ଏହା କରିବା ଦ୍ୱାରା ଘରେ କେବେ ବି ଧନର ଅଭାବ ହୋଇନଥାଏ। କଉଡ଼ି ଧନତେରସ କିମ୍ବା ଦୀପାବଳି ଦିନ ଯଦି ଆପଣ ଏହାକୁ ପୂଜା ଘରେ କିମ୍ବା ସିନ୍ଦୁକରେ ସ୍ଥାପନ କରିଦେବେ, ତେବେ ଆପଣଙ୍କ ଘରେ ଧନ ବୃଦ୍ଧି ହେବ। ସମସ୍ତ ପାଠକ ପାଠିକା ବନ୍ଧୁମାନଙ୍କୁ ଧନତୋରି ତ୍ରୟୋଦଶୀର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ସମ୍ପୂର୍ଣ୍ଣ ପାଠ କରିବେ। ହୁଏତ କିଛି ତଥ୍ୟ ତତ୍ତ୍ୱ ଆମ ଅଜାଣତରେ ଲୋପ ପାଇବାକୁ ବସିଲାଣି। ପବିତ୍ର କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ସମୁଦ୍ର ମନ୍ଥନରୁ ଅମୃତ କଳସ ହସ୍ତରେ ପ୍ରକଟ ହୋଇଥିଲେ ଭଗବାନ ଧନ୍ୱନ୍ତରୀ। ଚତୁର୍ଭୁଜ ରୂପ ଧାରଣ, ଏକ ହସ୍ତରେ ଶଙ୍ଖ, ଏକ ହସ୍ତରେ ଆୟୁର୍ବେଦିକ ବିଜ୍ଞାନ, ଏକ ହସ୍ତରେ ଅମୃତ କଳସ ତଥା ଅନ୍ୟ ଏକ ହସ୍ତରେ ବନସ୍ପତି ଦେବତାଙ୍କ ଆୟୁର୍ବେଦାଚାର୍ଯ୍ୟ ତଥା ସର୍ବଶ୍ରେଷ୍ଠ ଚିକିତ୍ସକ ରୂପେ ଅବଧାରଣ କରାଯାଇଥାଏ ଧନ୍ୱନ୍ତରୀଙ୍କୁ, ଯେ କି ଔଷଧୀୟ ଗୁଣରେ ଅମୃତ ପରିକଳ୍ପନାକୁ ମୂର୍ତ୍ତିମନ୍ତ ରୂପେ ଦେଇଥାନ୍ତି। ଧନ୍ୱନ୍ତରୀ ଜୟନ୍ତୀ ଓ ଧନତେରସ ଦୁଇଟି କଥା ପ୍ରୟୋଗ ଓଡ଼ିଆ ପଞ୍ଜିକାରେ ଦେଖି ଆଶ୍ଚର୍ଯ୍ୟ ଲାଗିଲା। ପ୍ରଥମ କଥା, ଧନ୍ୱନ୍ତରୀ ହେଉଛି ଭଗବାନ ବିଷ୍ଣୁଙ୍କ ଏକ ପ୍ରାକଟ୍ୟ ସ୍ୱରୂପ। ସେହି ହିସାବରେ ତିଥି ସଂଲଗ୍ନ କରିବା କଥା, ଯଥା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ରାମନବମୀ, ଗଣେଶ ଚତୁର୍ଥୀ, ଅନନ୍ତ ଚତୁର୍ଦ୍ଦଶୀ, ନୃସିଂହ ଚତୁର୍ଦ୍ଦଶୀ ତଥା ଧନ୍ୱନ୍ତରୀ ତ୍ରୟୋଦଶୀ ଲେଖା ହେବା ଉଚିତ। ଜୟନ୍ତୀ କାହିଁକି? ଧନ୍ୱନ୍ତରୀ କ'ଣ ଗାନ୍ଧୀ, ଗୋପବନ୍ଧୁ, ମଧୁବାବୁ, ନେହେରୁ ଶ୍ରେଣୀର କି? ଦ୍ୱିତୀୟ କଥା, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଓ ପୂର୍ଣ୍ଣିମା ଏହା ଗୁଜୁରାଟୀ ଭାଷାରେ ଯଥାକ୍ରମେ ଆଗ୍ୟାରସ, ବାରସ, ତେରସ, ଚୌଦଶ, ପୂନମ। ଗୁଜୁରାଟୀ ଭାଷାରେ ଧନ୍ୱନ୍ତରୀ ତ୍ରୟୋଦଶୀକୁ ଧନତୋରି ତେରସ ଅପଭ୍ରଂଶ ହୋଇ ଧନତେରସ କୁହାଯାଏ। ଏକଥା ଓଡ଼ିଆ ପଞ୍ଜିକାରେ କାହିଁକି? ଏହାଦ୍ୱାରା ଜନସାଧାରଣ ଭ୍ରମିତ ହୋଇ ଧନ ଶବ୍ଦକୁ ପ୍ରାଧାନ୍ୟ ଦେଇ ଆଧୁନିକତା, ବଜାରୀକରଣ, ବିଜ୍ଞାପନ ପ୍ରଲୋଭନରେ ଛନ୍ଦି ହୋଇ ସ୍ୱର୍ଣ୍ଣ, ରୌପ୍ୟ ଅଳଙ୍କାର କ୍ରୟ କରିବା ଦୌଡ଼ରେ ସାମିଲ ହୋଇଯାଉଛନ୍ତି। ଆଜିର ଦିନରେ ଯାହା ବିକ୍ରୟ କରିବା ଧନ ଦେବୀ ମା ଲକ୍ଷ୍ମୀଙ୍କୁ କୁଆଡ଼େ 12କୁ 13 ଗୁଣା କରି ଧନ୍ୟବାଦ ଶ୍ରେଣୀରେ ରଖିବେ। ଏହି ଅନ୍ଧବିଶ୍ୱାସ ଲୋକଙ୍କ ମନରେ ଏପରି ଘର କରିଛି ଯେ ପ୍ରକୃତ ପୂଜାବିଧି ଅନୁଷ୍ଠାନରୁ ଦୂରେଇ ଯାଇ ମାତା ଲକ୍ଷ୍ମୀଙ୍କୁ ପୂଜା କରି ସନ୍ତୁଷ୍ଟ କରିବା ଦୌଡ଼ରେ ସମସ୍ତେ ନୟାନ୍ତ। ମାତା ଲକ୍ଷ୍ମୀଙ୍କ ପୂଜା ଅତି ଉତ୍ତମ କଥା, କିନ୍ତୁ ଧନ ଲୋଭରେ ନୁହେଁ। ଧନତୋରି ତ୍ରୟୋଦଶୀ ବା ଧନତେରସର ଧନ ସହିତ କୌଣସି ସମ୍ବନ୍ଧ ନାହିଁ। ତେବେ ପ୍ରକୃତ ସମ୍ବନ୍ଧ କ'ଣ ନିଶ୍ଚୟ ଜାଣିବା, ବୁଝିବା ଆଉ କାମରେ ଲଗାଇ ପାରିଲେ ନିଶ୍ଚିତ ଭାବେ ଭଗବାନ ଧନ୍ୱନ୍ତରୀଙ୍କ କୃପା ପ୍ରାପ୍ତ ହେବା। ଏହି ଦିନ ଅବଶ୍ୟ କିଛି କ୍ରୟ କରନ୍ତୁ। କ'ଣ କରିବେ? ଭଗବାନ ଧନ୍ୱନ୍ତରୀଙ୍କ ହସ୍ତରେ ଥିବା କଳସ, ସ୍ୱର୍ଣ୍ଣ, ତାମ୍ର ଅଥବା ମାଟି କଳସଟିଏ। ସ୍ୱର୍ଣ୍ଣ ତାମ୍ର ପାତ୍ରରେ ଖାଦ୍ୟ ପାନୀୟ ଗ୍ରହଣ କରିବା ମାନବ ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ ବୋଲି ଆୟୁର୍ବେଦ ମାନ୍ୟତା ଦେଇଥାଏ। କିନ୍ତୁ ଏହାକୁ ଉପଯୋଗ କରିବା ସମସ୍ତ ପକ୍ଷେ ସମ୍ଭବ ହୋଇନଥାଏ। ତେଣୁ ସ୍ୱର୍ଣ୍ଣ ଓ ତାମ୍ର ଅପେକ୍ଷା ଆହୁରି ଅଧିକ ଶ୍ରେୟ ଦିଆଯାଇଛି ମାଟି ପାତ୍ରକୁ। ଶସ୍ତା, ସହଜ ଉପଲବ୍ଧ ବୋଲି ନୁହେଁ, ମାଟି ପାତ୍ରରେ ଖାଦ୍ୟ ପାନୀୟ କମ୍ ଗୁଣକାରୀ ନୁହେଁ। ଏଣୁ ବୋଧହୁଏ ଅମାପ ଅମୂଲ୍ୟ ରତ୍ନ ସବୁ ରତ୍ନଭଣ୍ଡାରରେ ସଞ୍ଚିତ ଥାଏ ବି ମହାପ୍ରଭୁ ମହାପ୍ରସାଦ 56 ଭୋଗ ସବୁ ମାଟି ପାତ୍ରରେ ହିଁ ପ୍ରସ୍ତୁତ କରାଯାଏ। ତେଣୁ ମାଟି କଳସୀ ଗୋଟିଏ କିଣି ନିଅନ୍ତୁ। ଭଗବାନ ଧନ୍ୱନ୍ତରୀଙ୍କ କଳସରେ ଅମୃତ ଥିଲା। ଅମୃତ କେଉଁଠୁ କିଣିବା, କେଉଁଠି ମିଳିବ, କେତେ ଖର୍ଚ୍ଚ କରିବାକୁ ହେବ? ଅମୃତ ମିଳିବ, ସାମାନ୍ୟ ବ୍ୟୟ ଅମୃତ ମିଳିଯିବ। ତାହା ହେଉଛି ଅମୃତ ତୁଲ୍ୟ ଆୟୁର୍ବେଦିକ ଔଷଧୀୟ ବନସ୍ପତି ତଥା ତ୍ରିଫଳା, ହରିଡ଼ା, ବାହାଡ଼ା, ଅଁଳା, ପିପଳି, ଶୁଣ୍ଠି, ଖଣ୍ଡ ହଳଦୀ, ଅଳେଇଚ, ଘୃତକୁମାରୀ, ଗିଲୋଇ, ଗିଲୟ ଇତ୍ୟାଦି, ଯାହା ଔଷଧୀୟ ଗୁଣରେ ଭରପୁର। ପ୍ରତ୍ୟେକ ତିଥି ତଥା ନକ୍ଷତ୍ର ଏକ ସ୍ୱତନ୍ତ୍ର ପ୍ରଭାବ ରହିଥାଏ। ଏହି ଦିନ ଅବଶ୍ୟ ଏକ କଳସ ତଥା କିଛି ବନସ୍ପତି କିଣି ଉପଯୁକ୍ତ ମିଶ୍ରଣ କରି କାଢ଼ା ପ୍ରସ୍ତୁତ କରି ଉକ୍ତ କଳସରେ ରଖନ୍ତୁ। ଭଗବାନ ଧନ୍ୱନ୍ତରୀଙ୍କ ଫଟୋଚିତ୍ର ସମ୍ମୁଖରେ ଉକ୍ତ କଳସକୁ ରଖି ବିଧିବିଧାନ ସହିତ ଉପଚାର ପୂଜା କରନ୍ତୁ, ଧ୍ୟାନ କରନ୍ତୁ। ଓମ୍ ନମୋ ଭଗବତେ ଧନ୍ୱନ୍ତରୀ ଅମୃତ ଖସ୍ତାୟନ ସର୍ବ ବିନାଶୟନ ତ୍ରିଲୋକନାଥ ମୋହନ ବନସ୍ପତି ବିଷ୍ଣୁମେ ନମଃ। ମନରେ ଧାରଣା କରନ୍ତୁ, ଭଗବାନ ଧନ୍ୱନ୍ତରୀଙ୍କ କୃପା ବଳରେ କଳସରେ ବନସ୍ପତି ଔଷଧୀୟ କାଢ଼ା ଅମୃତ ରୂପାନ୍ତର ହେଉଛି। ଶ୍ରଦ୍ଧା ଭକ୍ତିର ଉକ୍ତ କାଢ଼ାକୁ ସମ୍ପୂର୍ଣ୍ଣ ପରିବାର ଜନଙ୍କ ସୁସ୍ଥ ଆରୋଗ୍ୟ କାମନା କରି ଉକ୍ତ କାଢ଼ା ଅମୃତ ଭାବନା ରଖି ସମସ୍ତେ ସେବନ କରନ୍ତୁ। ସୁସ୍ଥ ନିରୋଗ କାୟା ହିଁ ଜୀବନର ଅମୂଲ୍ୟ ପୁଞ୍ଜି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁସ୍ଥ ଶରୀର ସୁସ୍ଥ ମନଟିଏ ରହେ। ସୁସ୍ଥ ମନରେ ସୁସ୍ଥ ଚିନ୍ତାଧାରା, ସୁସ୍ଥ ଚିନ୍ତନ, ଭଗବତ ସ୍ମରଣ ସହଜ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି, ଶରୀର ମାଦ୍ୟଂ ଖଳୁଂ ଧର୍ମ ସାଧନମ୍। ଯଦି ଶରୀର ସୁସ୍ଥ ନିରୋଗ, ତେବେ ସମସ୍ତ ଧର୍ମ ସାଧନ ସଫଳ ହେବା ସହଜ, ଅନ୍ୟଥା କୌଣସି ସାଧନା ସଫଳ ନପାରେ। ଆଶା କରୁଛି ଲେଖାଟି ପଢ଼ି ଯାହା ଉଚିତ ମନେ କରିବେ, ନିଜେ କରିବା ସହିତ ଅନ୍ୟମାନଙ୍କୁ ଉଚିତ ମାର୍ଗଦର୍ଶନ କରିବେ। ସମସ୍ତେ ଶାରୀରିକ ତଥା ମାନସିକ ସ୍ତରରେ ନିରାମୟ ସୁସ୍ଥ ଜୀବନଯାପନ କରନ୍ତୁ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ମଙ୍ଗଳା, ଜୟ ଜଗନ୍ନାଥ। ସନାତନ ଧର୍ମର ଜୟ ହେଉ, ଆୟୁର୍ବେଦର ଜୟ ହେଉ, ଭଗବାନ ଧନ୍ୱନ୍ତରୀଙ୍କର ଜୟ ହେଉ। ବାଏ।